ଆରେ, ଏଇଟା ତ କୌଣସି ହୋଲି ପାର୍ଟି ସେଲିବ୍ରେସନର ଟିକେଟ୍ ଭଳିଆ ଲାଗୁଛି।
ଆରେ, ତାମାନେ ଆମେ ସେଇଠିକି ଯାଇକି ସେଇଠି ହୋଲି ଖେଳିବା ନା କ'ଣ?
ୟେସ୍ ପାପା, ଆକ୍ଚୁଆଲି କଥା କ'ଣ କି, ଆମେ ଏଇଠି ପାଖାପାଖି କୋଉଠି ଗୋଟେ ହୋଲିଟା ସେଲିବ୍ରେଟ୍ କଲେ ମାମାଙ୍କର ପାର୍ଟି ଲୋକ ଆସିକି ଆମକୁ ବହୁତ ଡିଷ୍ଟର୍ବ କରିବେ। ତ ସେଇଥିପାଇଁ ମୁଁ ଭାବିଲି ଆମେ ଗୋଟେ ପ୍ରାଇଭେଟ୍ ପାର୍ଟିକୁ ପଳେଇଲେ ଆମେ ସମସ୍ତେ ମିଶିକି ହୋଲି ଆରାମସେ ମଜାରେ ଖେଳିପାରିବା। ବଂଶୁ, ଦେଖିଲ, ଏ ଡ୍ରେସଟା ମୋତେ ଠିକ୍ ଲାଗୁଛି ତ?
ଆଉ ମୁଁ ଏଇ ଶାଢ଼ୀରେ କେମିତି ଦେଖାଯାଉଛି?
ମୋତେ ତମେ ପଚାର, ଶାଢ଼ୀଟା ତମ ଉପରେ କେମିତି ଲାଗୁଛି?
ବଂଶୁ ବୋହୂ, ସମ୍ଭବ, ଆରେ ଆସୁନା, ଆଳତି କରିବା ପରା, ଆସ। ବଂଶୁ ବୋହୂ, ତୁ ତ କହୁଥିଲୁ ଭବାନୀ ପାହାଡ଼ ସିଂ କ'ଣ ଆମ ସହିତ ମିଶିକି ହୋଲି ଖେଳିବାକୁ କହିଛନ୍ତି, ଆଜି କାହିଁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ?
ଜେଜେମା, ମୁଁ ଇନଭିଟେସନ୍ ଦେଇଛି ତାଙ୍କୁ, ଆଉ ମୁଁ ଯେତିକି ଭାବୁଛି ସେ ପକ୍କା ଆସିବେ।
ଏଠି କ'ଣ ମତେ ନିମନ୍ତ୍ରଣ କରିବା କଥା ଡିସ୍କସନ୍ ଚାଲିଛି କି? ଯେତେ ଦେଖିବାର ଅଛି ତୋ ଝିଅକୁ ସେତେ ମନ ଭରି ଦେଖିନେ ପ୍ରିୟା, କାରଣ ଆଜି ପରେ ତୁ ଆଉ କାହାକୁ ଦେଖିବାର ଅବସ୍ଥାରେ ରହିବୁନି।
ହାପି ହୋଲି ଜେଜେମା।
ହାପି ହୋଲି ଜେଜେମା।
ହାପି ହୋଲି ବାବା।
Happy Holi.
Happy Holi ଜେଜେମା। ହାପି ହୋଲି ଗୁରୁଦେବ।
ହାପି ହୋଲି ଗୁରୁଦେବ।
ହାପି ହୋଲି।
ହାପି ହୋଲି ମାମା।
ହାପି ହୋଲି ଖୁଡ଼ି।
Happy Holi. Happy Holi. ଆପଣମାନେ ସମସ୍ତେ ବସନ୍ତୁ, ମୁଁ ସମସ୍ତଙ୍କ ପାଇଁ ସରବତ ଆଉ ବ୍ରେକଫାଷ୍ଟ ନେଇକି ଆସୁଛି। ଧାରା, ଆସ ମୋ ସାଙ୍ଗରେ।
ହଁ ଭାଉଜ, ଚାଲ।
ନାଇଁ ରେ ବାପ, ଥାଉ, ମୁଁ ପିଇବିନି।
ସମସ୍ତେ ବ୍ରେକଫାଷ୍ଟ କରିସାର, ଆଉ ବ୍ରେକଫାଷ୍ଟ ସରିଲା ପରେ ମୁଁ ସମସ୍ତଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜଟେ ଦେବି।
ତମେ କୋଉ ସରପ୍ରାଇଜ ଦେବା କଥା କହୁଛ ସମ୍ଭବ?
ମୁଁ ଏଇ ଗଲି ଆଉ ଏଇ ଆସିଲି।
ମୁଁ ଜାଣିଛି ସମ୍ଭବ କ'ଣ ଆଣିବାକୁ ଗଲା। ଏଇଟା ହେଉଛି ସେଇ ସରପ୍ରାଇଜ୍ ଯୋଉଟା ପ୍ରିୟାକୁ ତା ମୃତ୍ୟୁ ଆଡ଼କୁ ଠେଲିଦେବ।
ମୁଁ ଆପଣ ସମସ୍ତଙ୍କୁ ଯେଉଁ ସରପ୍ରାଇଜ ବିଷୟରେ କହୁଥିଲି, ଏଇଟା ହେଉଛି ସେଇ ସରପ୍ରାଇଜ।
ଆରେ, ଏଇଟା ତ କୌଣସି ହୋଲି ପାର୍ଟି ସେଲିବ୍ରେସନର ଟିକେଟ୍ ଭଳିଆ ଲାଗୁଛି।
ଆରେ, ତାମାନେ ଆମେ ସେଇଠିକି ଯାଇକି ସେଇଠି ହୋଲି ଖେଳିବା ନା କ'ଣ?
ୟେସ୍ ପାପା, ଆକ୍ଚୁଆଲି କଥା କ'ଣ କି, ଆମେ ଏଇଠି ପାଖାପାଖି କୋଉଠି ଗୋଟେ ହୋଲିଟା ସେଲିବ୍ରେଟ୍ କଲେ ମାମାଙ୍କର ପାର୍ଟି ଲୋକ ଆସିକି ଆମକୁ ବହୁତ ଡିଷ୍ଟର୍ବ କରିବେ। ତ ସେଇଥିପାଇଁ ମୁଁ ଭାବିଲି ଆମେ ଗୋଟେ ପ୍ରାଇଭେଟ୍ ପାର୍ଟିକୁ ପଳେଇଲେ ଆମେ ସମସ୍ତେ ମିଶିକି ହୋଲି ଆରାମସେ ମଜାରେ ଖେଳିପାରିବା।
ଗତ ଥର ବି ଆମର ଯୋଉ ହୋଟେଲ ଯାଇକି ଡିନର କରିବାର ପ୍ଲାନ୍ ହେଇଥିଲା, ସେଇଟା କ୍ୟାନସେଲ୍ ହେଇଯାଇଥିଲା, ଆମେ କେହି ବି ଯାଇପାରିନଥିଲେ, କାରଣ ସମ୍ଭବଙ୍କର ମୋର ସେଥରକ ଗୋଟେ ପ୍ରାଇଭେଟ୍ ପାର୍ଟିକୁ ଯିବାର ଥିଲା। ସେଇଥିପାଇଁ ଆମେ ଏଥର ଭାବିଲୁ କି ହୋଲି ଫେଷ୍ଟିଭାଲଟା ଆମେ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବା, ସେଇଟା ବି ପୁଣି ଗୋଟେ ଜାଗାରେ। ଆଉ ଗୋଟେ କଥା ଜାଣିଛନ୍ତି, ହୋଲି ପାଇଁ ସେ ଟିକେଟ୍ ସମ୍ଭବକୁ ତାଙ୍କ କଲେଜରୁ ମିଳିଛି, ଆଉ ସେଇଟା ବି ପୁରା ଫ୍ରିରେ।
ଆଚ୍ଛା।
ବୋକା କୋଉଠିକାର! ଏଇଟା ଟିକେଟ୍ ନୁହେଁ, ଏଇଟା ହେଉଛି ତମମାନଙ୍କ ପାଇଁ ମୃତ୍ୟୁର ନିମନ୍ତ୍ରଣ ପତ୍ର, ଯୋଉଟା ମୁଁ ତମ ପାଖକୁ ପଠେଇଛି। ସେଇଥିପାଇଁ ତ କୁହନ୍ତି, ମାଗଣା ଜିନିଷର ମୋହ ସବୁବେଳେ ମଣିଷକୁ ମହଙ୍ଗା ପଡ଼ିଥାଏ।